ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ସାଙ୍ଗମାନେ, ଆମ ସମସ୍ତଙ୍କର ଅନେକ ସ୍ୱପ୍ନ ରହିଅଛି ଆଉ ସେଇ ସବୁ ସ୍ୱପ୍ନକୁ ପୂରଣ କରିବାର ଦାୟିତ୍ୱ ଆମର ଅଟେ ଆଉ ସେଇ ସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ ମଧ୍ୟ ଚାହୁଁଛେ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବ କି 99% ଲୋକଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ସେମାନଙ୍କର ସ୍ୱପ୍ନ କେବେ ବି ପୂରଣ ହୋଇନଥାଏ। ଏମିତି ହେବାର କାରଣ କ'ଣ? ଏମିତି ହେବାର କାରଣ ହେଉଛି ଆମ ସମସ୍ତଙ୍କର ଅନେକ ସ୍ୱପ୍ନ ତ ଅଛି, କିନ୍ତୁ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ କ'ଣ କରିବା ଦରକାର, କେଉଁ ଉପାୟକୁ ଫଲୋ କରିବା ଦରକାର, ତାହା ଆମେ ଜାଣିନାହିଁ। ଯଦି ମୁଁ ଆପଣଙ୍କୁ କହିବି ଆମ ପାଖରେ ଗୋଟେ ଉପାୟ ଅଛି ଯାହାକୁ ବ୍ୟବହାର କରି ଆପଣ ନିଜର ସବୁ ଗୋଲ୍, ସବୁ ସ୍ୱପ୍ନକୁ ପୂରଣ କରିପାରିବେ, ସବୁ ଲକ୍ଷ୍ୟକୁ ହାସଲ କରିପାରିବେ, ତାହେଲେ ହୁଏତ ଆପଣ ବିଶ୍ୱାସ କରିବେ ନାହିଁ। କିନ୍ତୁ ସେଇ ପ୍ଲାନ୍ର ନାଁ ହେଉଛି ମ୍ୟାନିଫେଷ୍ଟେସନ୍। ମ୍ୟାନିଫେଷ୍ଟେସନ୍ ବୋଲି ଗୋଟେ ଟେକ୍ନିକ୍ ଅଛି ଯାହାକୁ ବ୍ୟବହାର କରି ଅନେକ ଲୋକ ନିଜର ସ୍ୱପ୍ନକୁ ପୂରଣ କରିଛନ୍ତି, ନିଜ ଲକ୍ଷ୍ୟକୁ ହାସଲ କରିଛନ୍ତି, ନିଜକୁ ଉନ୍ନତ କରିପାରିଛନ୍ତି। ତାହେଲେ ଆମେ ସେଇ ମ୍ୟାନିଫେଷ୍ଟେସନ୍ କ'ଣ ଏବଂ କିପରି ଆମେ ଆମ ଜୀବନରେ ତାକୁ ବ୍ୟବହାର କରିବା ଏବଂ ନିଜର ସବୁ ସ୍ୱପ୍ନକୁ କିପରି ପୂରଣ କରିବା, ଏଇ ଭିଡ଼ିଓରେ ଶିଖିବା। କିଛି ଟେକ୍ନିକ୍ସ ଅଛି ଯାହାକୁ ବ୍ୟବହାର କରି ଆମେ ନିଜ ସ୍ୱପ୍ନକୁ ପୂରଣ କରିପାରିବା ଏଇ ମ୍ୟାନିଫେଷ୍ଟେସନକୁ ବ୍ୟବହାର କରି, ତାହା ଆଜି ଏଇ ଭିଡ଼ିଓରେ ଜାଣିବା। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ପ୍ରତ୍ୟେକ ଟେକ୍ନିକକୁ ସହଜରେ ବୁଝିବାର ପ୍ରୟାସ କରନ୍ତୁ ଏବଂ ନିଜ ଜୀବନରେ ବ୍ୟବହାର କରି ନିଜର ସବୁ ସ୍ୱପ୍ନ ପୂରଣ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେଇ ଟେକ୍ନିକ୍ ଗୁଡ଼ିକୁ ଶିଖିବା ଏବଂ ବ୍ୟବହାର କରିବା। ପ୍ରଥମ ଷ୍ଟେପ୍ ହେଉଛି କ୍ଲାରିଟି ଏବାଉଟ୍ your ଡିଜାୟାର୍ସ। ଯାହା ବି ଆପଣଙ୍କର ଲକ୍ଷ୍ୟ ଅଛି, ଯାହା ବି ଆପଣଙ୍କର ସ୍ୱପ୍ନ ଅଛି, ତା ଉପରେ ଆପଣଙ୍କର ପୁରା କ୍ଲିଅର ନଲେଜ ଥିବା ଦରକାର କି ଆପଣ କ'ଣ ଚାହୁଁଛନ୍ତି। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ହେବ କି ଅଧାରୁ ଅଧିକା ଲୋକମାନେ ପ୍ରକୃତରେ ଜାଣିନାହାନ୍ତି ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି। ସେମାନଙ୍କୁ ଯଦି ନିଜ ଲକ୍ଷ୍ୟ ବିଷୟରେ ପଚାରିବେ, ସେମାନେ ତ କହିଦେବେ ମୋର ଧନୀ ହେବା, କାର୍ କିଣିବା, ଘର ବଙ୍ଗଳା ତିଆରି କରିବା। କିନ୍ତୁ କେତେ ବଡ଼ ବଙ୍ଗଳା, କେତେ ଟଙ୍କା ରୋଜଗାର କଲେ ଧନୀ ଅନୁଭବ କରିବେ, କେତେ ଟଙ୍କାର କାର୍ କିଣିବେ, କେଉଁ କାର୍ କିଣିବେ, କୌଣସି ଜ୍ଞାନ ସେମାନଙ୍କର ନଥାଏ। ଯାହାଫଳରେ ସେମାନେ ନିଜର ଏଇ ମ୍ୟାନିଫେଷ୍ଟେସନ୍ ଟେକ୍ନିକକୁ ଠିକ୍ସେ ବ୍ୟବହାର କରିପାରନ୍ତି ନାହିଁ ଏବଂ ନିଜ ସ୍ୱପ୍ନକୁ ସେମାନେ ପାଇପାରିନଥାନ୍ତି। ପରିଶେଷରେ ଭାବିଥାନ୍ତି ମ୍ୟାନିଫେଷ୍ଟେସନ୍ ମିଛ ଅଟେ। କିନ୍ତୁ ସାଙ୍ଗମାନେ, ଯଦି ନିଜ ଜୀବନରେ ଏଇ ମ୍ୟାନିଫେଷ୍ଟେସନକୁ ବ୍ୟବହାର କରି ଆପଣ ନିଜ ସ୍ୱପ୍ନକୁ, ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା କ୍ଲିଅରଲି ନିଜର ସ୍ୱପ୍ନ, ନିଜର ଲକ୍ଷ୍ୟକୁ ଆପଣ ଡିଫାଇନ୍ କରିବା ଆରମ୍ଭ କରନ୍ତୁ। ପୁରା କ୍ଲିଅରଲି ଆପଣ ଜାଣିଥିବା ଦରକାର କି ଆପଣ କ'ଣ ଚାହୁଁଛନ୍ତି, ଆପଣ କ'ଣ ହାସଲ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ଯଦି ଆପଣ କାର୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଲକ୍ଜରିୟସ୍ କାର୍ ଆପଣଙ୍କୁ ଦରକାର, ଏତିକି ଜାଣିବା ଯଥେଷ୍ଟ ନୁହଁ। କେଉଁ ବ୍ରାଣ୍ଡର, କେଉଁ କମ୍ପାନୀର, କେଉଁ କଲର୍ର, କେଉଁ ପ୍ରକାର କାର୍ ଆପଣଙ୍କୁ ଦରକାର, ଆପଣ ସଫା ସଫା ଜାଣିଥିବା ଦରକାର। କେତେ ଟଙ୍କାର କାର୍ ମଧ୍ୟ ଆପଣ ଜାଣିବା ଦରକାର। ଯଦି ଆପଣ ଧନୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ଟଙ୍କା ରୋଜଗାର କରି ଆପଣ ଧନୀ ହେବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ରୋଜଗାର କରିବା ଦ୍ୱାରା ଆପଣ ନିଜକୁ ଧନୀ ଅନୁଭବ କରିବେ, ତାହା ଆପଣ କ୍ଲିଅରଲି ଜାଣିଥିବା ଦରକାର। ଯେତେବେଳେ ଆପଣ ନିଜ ସ୍ୱପ୍ନକୁ କ୍ଲିଅରଲି ଡିଫାଇନ୍ କରିବେ, କ୍ଲିଅରଲି ଜାଣିବେ, ସେତେବେଳେ ଏଇ ମ୍ୟାନିଫେଷ୍ଟେସନ୍ ମାଧ୍ୟମରେ, ଏନର୍ଜି ମାଧ୍ୟମରେ ସେଇ ଜିନିଷକୁ ଆପଣଙ୍କ ଆଡ଼େ ଆଟ୍ରାକ୍ଟ କରିବା ଆପଣଙ୍କ ପାଇଁ ସହଜ ହେବ। ଦ୍ୱିତୀୟ ଷ୍ଟେପ୍ ହେଉଛି ରାଇଟ୍ ଡାଉନ୍ your ଡିଜାୟାର୍ସ। ଲେଖିବା ଆରମ୍ଭ କରନ୍ତୁ ନିଜ ସ୍ୱପ୍ନକୁ, ନିଜ ଲକ୍ଷ୍ୟକୁ। ଲେଖିବା ଦ୍ୱାରା ଆପଣଙ୍କର ଅବଚେତନ ମସ୍ତିଷ୍କ ତାକୁ ସହଜରେ ଗ୍ରହଣ କରିଥାଏ। ଆଉ ଥରେ ଯଦି ଆପଣଙ୍କର ଅବଚେତନ ମସ୍ତିଷ୍କ ତାକୁ ଗ୍ରହଣ କରିଗଲା, ତାହେଲେ ତାକୁ ସଫଳ କରିବା ପାଇଁ ସିଏ ହିଁ ବ୍ୟବସ୍ଥା କରିନିଏ, ଆପଣଙ୍କୁ କିଛି କରିବାକୁ ପଡ଼ିନଥାଏ। ଜଣେ ବହୁତ ଫେମସ୍ ସାଇଣ୍ଟିଷ୍ଟ ନିକୋଲା ଡେଜଲର ଗୋଟେ ଟେକ୍ନିକକୁ ଉଦ୍ଭାବନ କରିଥିଲେ, 369 ଟେକ୍ନିକ୍। ଏଇ ଟେକ୍ନିକକୁ ବ୍ୟବହାର କରିବା ଦ୍ୱାରା ବହୁତ ସହଜରେ ଆପଣଙ୍କର ଅବଚେତନ ମସ୍ତିଷ୍କ ଆପଣଙ୍କର ଇଚ୍ଛାକୁ ସ୍ୱୀକାର କରିନିଏ ଏବଂ ତାକୁ ସଫଳ କରିବାରେ କାର୍ଯ୍ୟ କରିବା ଆରମ୍ଭ କରେ। ସେଇ ଟେକ୍ନିକ୍ ହେଉଛି 369 ଟେକ୍ନିକ୍। ଏଇ ଟେକ୍ନିକ୍ ଅନୁସାରେ ସିଏ କହିଛନ୍ତି, ସକାଳୁ ଉଠୁ ଉଠୁ ନିଜ ଇଚ୍ଛାକୁ 3 ଥର ଲେଖନ୍ତୁ ଏବଂ ଖରାବେଳେ 6 ଥର ଲେଖନ୍ତୁ ଏବଂ ରାତିରେ ଖଟରେ ଶୋଇବାକୁ ଯିବା ପୂର୍ବରୁ 9 ଥର ଲେଖନ୍ତୁ, କାରଣ ସକାଳେ ସକାଳ ସମୟ ହେଉଛି ସବୁଠୁ ଅଧିକା ଏନର୍ଜି ରହିଥାଏ, ଯାହା ଆପଣଙ୍କର ଇଚ୍ଛାକୁ ଆପଣଙ୍କ ଆଡ଼େ ଆକର୍ଷଣ କରିବାରେ ସାହାଯ୍ୟ କରେ। ଖରାବେଳେ 6 ଥର ଲେଖିବା ଦ୍ୱାରା ଗୋଟେ ପାୱାରଫୁଲ୍ ରିମାଇଣ୍ଡର ଆପଣଙ୍କର ଅବଚେତନ ମସ୍ତିଷ୍କକୁ ମିଳିଥାଏ, ଯାହା ଆପଣଙ୍କ ସ୍ୱପ୍ନକୁ ସଫଳ କରିବାରେ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିଥାଏ ଆପଣଙ୍କର ଅବଚେତନ ମସ୍ତିଷ୍କକୁ। ରାତିରେ ଶୋଇବା ସମୟରେ 9 ଥର ଲେଖିଲେ ସେହି ସମୟରେ ଆପଣଙ୍କର ଅବଚେତନ ମସ୍ତିଷ୍କ ଅଧିକା ଆକ୍ଟିଭ ହେଇଯାଇଥାଏ, କାରଣ ଆପଣଙ୍କର ଶରୀର ଥକି ଯାଇଥାଏ ଏବଂ ଅବଚେତନ ମସ୍ତିଷ୍କ ଆକ୍ଟିଭ ହେଇଥାଏ। ତାକୁ ଯାହା ବି ଆପଣ ଇନଫର୍ମେସନ୍ ଦେବେ ଶୋଇବା ପୂର୍ବରୁ, ତାକୁ ସହଜରେ ସେ ସ୍ୱୀକାର କରିଥାଏ, ଯାହାଫଳରେ ଆପଣଙ୍କର ଇଚ୍ଛା ସବୁ ପୂରଣ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ସେଥିପାଇଁ ଆଜିଠୁ ଆପଣ ଏଇ 369 ଟେକ୍ନିକକୁ 21 ଦିନ ବ୍ୟବହାର କରିବାର ପ୍ରୟାସ କରନ୍ତୁ। 21 ଦିନ ଭିତରେ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ସ୍ୱପ୍ନ ପୂରଣ ହେବା ଆରମ୍ଭ ହେବ। ଆଜିଠୁ ପ୍ରୟାସ କରନ୍ତୁ, ନିଜର ପ୍ରତ୍ୟେକ ଡିଜାୟାରକୁ, ପ୍ରତ୍ୟେକ ସ୍ୱପ୍ନକୁ କ୍ଲିଅରଲି ଲେଖିବା ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କର ସ୍ୱପ୍ନ ପୂରଣ ହେବାର ରାସ୍ତା ଆପଣଙ୍କର ଆଖି ସାମ୍ନାରେ ଦେଖାଯିବା ଆରମ୍ଭ ହେବ। ମାନେ ତୃତୀୟ ଷ୍ଟେପ୍ ହେଉଛି ଭିଜୁଆଲାଇଜେସନ୍। ଯାହା ବି ଆପଣଙ୍କର ସ୍ୱପ୍ନ ଅଛି, ଯାହା ବି ଆପଣଙ୍କର ଲକ୍ଷ୍ୟ ଅଛି, ତାକୁ ପାଇଯାଇଛନ୍ତି, ତାର ଫିଲ୍ମ, ତା ପିକ୍ଚର୍ସକୁ ନିଜ ମନ ମସ୍ତିଷ୍କରେ ଚଲେଇବାକୁ ଭିଜୁଆଲାଇଜେସନ୍ କୁହାଯାଏ। ଏଇ ଭିଜୁଆଲାଇଜେସନ୍ ବହୁତ ଶକ୍ତିଶାଳୀ ଅଟେ। ଆପଣ ସେଇ ସବୁ ସ୍ୱପ୍ନ ପୂରଣ ହେଇଯାଇଛି, ସେଇ ସବୁ ଲକ୍ଷ୍ୟ ପୂରଣ ହେଇଯାଇଛି, ଯେଉଁ ସବୁ ଲକ୍ଷ୍ୟ ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାକୁ ଅନୁଭବ କରିବା ଆରମ୍ଭ କରନ୍ତୁ। ଅଲରେଡ଼ି ଆପଣଙ୍କର ଲକ୍ଷ୍ୟ ପୂରଣ ହେଇଯାଇଛି, ଆପଣଙ୍କର ସ୍ୱପ୍ନ ପୂରଣ ହେଇଯାଇଛି, ଆପଣଙ୍କର ଇମୋସନ୍ସ କିପରି ଥିବ, ଆପଣ କିପରି ଫିଲ୍ କରୁଥିବେ, ଆପଣ କିପରି ବଞ୍ଚୁଥିବେ, ଆପଣ କିପରି ବ୍ୟବହାର କରୁଥିବେ ଯେତେବେଳେ ଆପଣଙ୍କର ସ୍ୱପ୍ନ ସବୁ ପୂରଣ ହେଇଯାଇଥିବ, ତାକୁ ଆଖି ବନ୍ଦ କରିକି ଫିଲ୍ କରିବା ଆରମ୍ଭ କରନ୍ତୁ। ଯେତେ ଭଲ ଭାବେ, ଯେତେ ଶକ୍ତିଶାଳୀ ଆପଣଙ୍କର ଏଇ ଭିଜୁଆଲାଇଜେସନ୍ ହେବ, ସେତେ ହିଁ ଜଲ୍ଦି ଆଉ ସେତେ ହିଁ ଶକ୍ତିଶାଳୀ ଭାବରେ ଆପଣଙ୍କର ସେଇ ସ୍ୱପ୍ନ ପୂରଣ ହେବା ବା ତାର ପ୍ରଭାବ ପଡ଼ିବା ଆରମ୍ଭ ହେବ। ଏଇ ଟେକ୍ନିକକୁ ବ୍ୟବହାର କରି ସଫଳ ହେଇଥିବାର ଗୋଟେ ଉଦାହରଣ ହେଉଛି ରୋଣ୍ଡା ବେନ୍। ସେ ଗୋଟେ ବୁକ୍ ଲେଖିଛନ୍ତି ଦ ସିକ୍ରେଟ୍। ସେଥିରେ ସେ ଅନେକ ଏମିତି ଉଦାହରଣ ପୁରା ଡିଟେଲଲି ଲେଖିଛନ୍ତି, କ'ଣ କ'ଣ ତାଙ୍କର ସ୍ୱପ୍ନ ପୂରଣ ହେଇଛି ଏଇ ଭିଜୁଆଲାଇଜେସନ୍ ଦ୍ୱାରା, ସବୁ ସେ ସେଥିରେ ଲେଖିଛନ୍ତି। ସେ ଲେଖିଛନ୍ତି, ସିଏ ଚାହିଁଥିଲେ ପ୍ୟାରିସ୍ ବିନା ପଇସା ଖର୍ଚ୍ଚ କରି ବୁଲି ଆସିବା ପାଇଁ, ଆଉ ତାପରେ ସେ ପ୍ରତିଦିନ ତାକୁ ଭିଜୁଆଲାଇଜେସନ୍ କରିବା ଆରମ୍ଭ କଲେ, ଆଉ ତାଙ୍କ ଭିଜୁଆଲାଇଜେସନ୍ରେ ସେ ଆଖି ବନ୍ଦ କରି ପ୍ୟାରିସ୍ର ସବୁ ଫେମସ୍ ଜାଗାରେ ବିନା ପଇସା ଖର୍ଚ୍ଚ କରି ବୁଲିଥିବାର ସେ ଦେଖୁଥିଲେ। ଆଉ ଧୀରେ ଧୀରେ ସମୟ ଏମିତି ଆସିଲା, ତାଙ୍କ ପାଖକୁ ଅନେକ ଅଫର୍ସ ଫ୍ରିରେ ଯିବାର ଆସିବାକୁ ଆରମ୍ଭ ହେଲା ଏବଂ ସେ ପ୍ରକୃତରେ ସେଠିକି ଯାଇକି ଫ୍ରିରେ ବୁଲିକି ଆସିପାରିଲେ। ତାଙ୍କର ଏଇ ସ୍ୱପ୍ନକୁ ସେ ପୂରଣ କରିପାରିଲେ କେବଳ ଆଉ କେବଳ ଭିଜୁଆଲାଇଜେସନ୍ ମାଧ୍ୟମରେ। ଏ ତ ଗୋଟେ ଉଦାହରଣ ଥିଲା। ସେ ତାଙ୍କର ଦ ସିକ୍ରେଟ୍ ବୁକ୍ରେ ଏମିତି ଅନେକ ଉଦାହରଣ ଡିଟେଇଲି ଲେଖିକି ଦେଇଛନ୍ତି, ସେ କିପରି ଭିଜୁଆଲାଇଜେସନ୍ କରୁଥିଲେ ଏବଂ କେଉଁ କେଉଁ ସ୍ୱପ୍ନକୁ ପୂରଣ କରିପାରିଲେ। ତାହେଲେ ସାଙ୍ଗମାନେ, ଯଦି ଆପଣ ବି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ଏହାର ମୁଖ୍ୟ ଟେକ୍ନିକ୍ ହେଉଛି ଯେତେବେଳେ ସେଇ ପରିସ୍ଥିତିକୁ, ସେଇ ଇମୋସନକୁ, ସେଇ ଅବସ୍ଥାକୁ ଆଖି ବନ୍ଦ କରି ଫିଲ୍ କରନ୍ତି, ସେତେବେଳେ ଆପଣଙ୍କର ଅବଚେତନ ମସ୍ତିଷ୍କ, ଆପଣଙ୍କର ମସ୍ତିଷ୍କ ତାକୁ ସ୍ୱୀକାର କରିବାକୁ ଲାଗେ ଏବଂ ସେଇ ଦିଗରେ ଅପରଚ୍ୟୁନିଟିସ୍ ଆପଣଙ୍କୁ ଦେବା ଆରମ୍ଭ କରେ, ରାସ୍ତା ଦେଖେଇବା ଆରମ୍ଭ କରେ। ଏବଂ ସାଙ୍ଗମାନେ, ଷ୍ଟେପ୍ ନମ୍ବର 4 ହେଉଛି ଏଫର୍ମେସନ୍।
ଆପଣଙ୍କୁ।
ଏଫର୍ମେସନ୍ ମାନେ କ'ଣ? ରିପ୍ରୋଗ୍ରାମିଂ କରିବା ନିଜ ମସ୍ତିଷ୍କକୁ। ଆମ ମସ୍ତିଷ୍କରେ ଆମ ପାଇଁ, ଆମ ଲକ୍ଷ୍ୟ ପାଇଁ, ଆମ ସ୍ୱପ୍ନ ପାଇଁ ଅନେକ ନେଗେଟିଭ୍ ଜିନିଷ ଗୁଡ଼ିକ ଭରି ହେଇକି ରହିଥାଏ, ଯେମିତିକି ମୁଁ ମୋ ଲକ୍ଷ୍ୟକୁ ପାଇପାରିବି ନାହିଁ, ଯେମିତିକି ମୁଁ ମୋ ଲକ୍ଷ୍ୟକୁ ହାସଲ କରିବା ପାଇଁ ଯୋଗ୍ୟ ନୁହଁ, ମୁଁ ଯାହା ବି କରିବି ଫେଲ୍ ହେଇଯିବି। ଏମିତି ଅନେକ ନେଗେଟିଭ୍ ଜିନିଷ ଆମ ମନ ମସ୍ତିଷ୍କରେ ଥାଏ, ଯାହା ଆମକୁ ଆମ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଦେଇନଥାଏ। ଆମେ ସମସ୍ତେ ମନେ ରଖିବା ଦରକାର, ଆମ ମସ୍ତିଷ୍କରେ, ଆମ ମନରେ ଦିନ 24 ଘଣ୍ଟା ଯାହା ଚାଲୁଛି ତାହା ହିଁ ଆମକୁ ମିଳିବ। ଯଦି ଆମେ ସବୁବେଳେ ନେଗେଟିଭ୍ ହିଁ ଭାବିବା, ତାହେଲେ ସବୁବେଳେ ଆମର ନେଗେଟିଭ୍ ହିଁ ହେବ। ସେଥିପାଇଁ ଏଇ ଏଫର୍ମେସନ୍ ମାଧ୍ୟମରେ ଆମେ କ'ଣ କରିପାରିବା? ଆମ ମସ୍ତିଷ୍କକୁ ରିପ୍ରୋଗ୍ରାମିଂ କରିପାରିବା। ଏଫର୍ମେସନ୍ରେ ଆମେ ପଜିଟିଭ୍ କଥା ସବୁ ଆମ ନିଜକୁ କହିବା, ଯେମିତିକି ଯଦି ମୁଁ ଚାହୁଁଛି ଯେ ମୁଁ ସୁସ୍ଥ ହେବା ପାଇଁ, ତାହେଲେ ମୁଁ କହିବି ମୁଁ ସୁସ୍ଥ ଅଛି ଏବଂ ଆରୋଗ୍ୟରେ ଅଛି, ମୁଁ ସୁସ୍ଥ ଅଛି ଏବଂ ଆରୋଗ୍ୟରେ ଅଛି। ଏଇ ପଜିଟିଭ୍ କଥା ଯେତେବେଳେ ମୁଁ ବାରମ୍ବାର ନିଜକୁ କହିବି, ତାହେଲେ ମୋର ଅବଚେତନ ମସ୍ତିଷ୍କ ଆକୁ ସ୍ୱୀକାର କରିବାକୁ ଲାଗିବ ଧୀରେ ଧୀରେ। ଗୋଟେ ଦିନରେ ହେବ ନାହିଁ, 2-4 ଦିନ ପରେ ସେ ନିଶ୍ଚୟ ତାକୁ ସ୍ୱୀକାର କରିବ ଏବଂ ମାସକ ପରେ ରିଜଲ୍ଟ ଦେବା ଆରମ୍ଭ କରିବ। ଏଇ ଏଫର୍ମେସନ୍ ମାଧ୍ୟମରେ ଆମେ ପଜିଟିଭ୍ କଥା ସବୁ କହି ନିଜ ମସ୍ତିଷ୍କକୁ ରିପ୍ରୋଗ୍ରାମିଂ କରିବା ନେଗେଟିଭିଟିରୁ ପଜିଟିଭିଟି ଆଡ଼କୁ। ତାହେଲେ ସାଙ୍ଗମାନେ, ଏଫର୍ମେସନ୍ କରିବା ଦ୍ୱାରା ଆମେ ରିଜଲ୍ଟ 100% ପାଇବା, କିନ୍ତୁ ଲୋକମାନେ ପାଇପାରନ୍ତି ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଅନେକ ଲୋକ ଜାଣିନାହାନ୍ତି ଏଫର୍ମେସନ୍ କିପରି କରାଯିବ। ଏଫର୍ମେସନ୍ କରିବାର ମାଧ୍ୟମ ହେଉଛି, ମେଥଡ଼ ହେଉଛି, ଆପଣ ଯାହା ଚାହୁଁଛନ୍ତି ସେଇ ଜିନିଷକୁ ତିନିଥର ଜୋରରେ କହିବେ, ବଡ଼ ପାଟିରେ କହିବେ। ଯେମିତିକି ମୁଁ ଭଲ ସ୍ୱାସ୍ଥ୍ୟ ଚାହୁଁଛି, ତାହେଲେ ମୁଁ ଜୋର ଜୋରରେ ଚିଲେଇ ଚିଲେଇ କହିବି ମୁଁ ପୁରା ସୁସ୍ଥ ଅଛି, ଆରୋଗ୍ୟରେ ଅଛି। ତିନିଥର କହିବି। ତାପରେ ମିଡ଼ିଲ୍ ଭଏସ୍ରେ, ଟିକେ କମ୍ ଭଏସ୍ରେ କହିବି ତିନିଥର କି ମୁଁ ସୁସ୍ଥ ଅଛି, ମୁଁ ଆରୋଗ୍ୟରେ ଅଛି। ଆଉ ପରିଶେଷରେ ମୁଁ ଧୀରେ ଧୀରେ ମନ ଭିତରେ କହିବି କି ମୁଁ ସୁସ୍ଥ ଅଛି ଏବଂ ଆରୋଗ୍ୟରେ ଅଛି। ବାସ୍, ଦିନକୁ ଆପଣଙ୍କୁ ଏତିକି କରିବା ଦରକାର, ଆପଣଙ୍କର ମସ୍ତିଷ୍କରେ ରିପ୍ରୋଗ୍ରାମିଂ ହେବା ଆରମ୍ଭ ହେଇଯିବ। ପଞ୍ଚମ ଷ୍ଟେପ୍ ହେଉଛି ଟେକ୍ ଇନ୍ସପାୟାର୍ଡ ଆକ୍ସନ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହି ଷ୍ଟେପ୍। ସାଧାରଣତଃ ଲୋକମାନେ ଭାବିଥାନ୍ତି ମ୍ୟାନିଫେଷ୍ଟେସନର ମାନେ ହେଉଛି ଘରେ ଚୁପଚାପ ସୋଫାରେ ବସି ମ୍ୟାନିଫେଷ୍ଟେସନ୍ କରିଦେଲେ ନିଜ ସ୍ୱପ୍ନ ପୂରଣ ହେଇଯିବ, ନିଜର ସବୁ ଇଚ୍ଛା ପାଇଯିବେ, ସେମାନେ ନିଜର ଲକ୍ଷ୍ୟକୁ ହାସଲ କରିଦେବେ। କିନ୍ତୁ ପ୍ରକୃତରେ ଏହା ନୁହଁ। ଯେତେବେଳେ ଆପଣ ମ୍ୟାନିଫେଷ୍ଟେସନ୍ କରିବେ, ସେତେବେଳେ ପ୍ରକୃତି ଆପଣଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ରାସ୍ତା ଆପଣଙ୍କୁ ଦେଖେଇଦେବ, ଆପଣଙ୍କୁ ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କରିବ, ଆପଣଙ୍କୁ ଠିକ୍ ଠିକ୍ ଲୋକଙ୍କ ସହ ମିଶାଇଦେବ, ଆପଣଙ୍କୁ ଠିକ୍ ରାସ୍ତା ଦେଖାଇଦେବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସେଇ ରାସ୍ତାରେ ଚାଲିବାକୁ ପଡ଼ିବ, ସେଇ ଅପରଚ୍ୟୁନିଟିକୁ ବ୍ୟବହାର କରିବାକୁ ପଡ଼ିବ, ନିଜର ଏକ୍ସନ୍ ନିଜେ ନେବାକୁ ପଡ଼ିବ, ନିଜକୁ ଠିକ୍ ରାସ୍ତାରେ ଚଲେଇବାକୁ ପଡ଼ିବ। ତେବେ ଯାଇ ଆପଣ ନିଜ ସ୍ୱପ୍ନକୁ ହାସଲ କରିପାରିବେ। ନଚେତ୍ ଆପଣ ବସି ବସି ଘରେ ମ୍ୟାନିଫେଷ୍ଟେସନ୍ କରିବେ, ସୁଯୋଗ ସବୁ ଯଦି ଛାଡ଼ିବେ, ଏକ୍ସନ୍ ନେବେ ନାହିଁ, ତାହେଲେ ପରିଶେଷରେ କହିବେ ମ୍ୟାନିଫେଷ୍ଟେସନ୍ ମିଛ ଅଟେ। ସାଙ୍ଗମାନେ, ଜଣେ ବ୍ୟକ୍ତି ଥିଲା ଯିଏ ପ୍ରତିଦିନ ଠାକୁରଙ୍କୁ ହାତ ଯୋଡ଼ି କହୁଥିଲା, ମୋତେ ଲଟେରୀ ଲଗେଇ ଦିଅ, ଲଟେରୀ ଟିକଟରେ ମୁଁ ଯେମିତି ଜିତିଯିବି ଆଉ କିଛି ଟଙ୍କା ରୋଜଗାର କରିପାରିବି ସେ ବ୍ୟବସ୍ଥା କର। ପ୍ରତିଦିନ ଏଇ କଥା ସେ କହୁଥିଲା। ଦିନେ ଠାକୁର ତା ସାମ୍ନାକୁ ଆସିଲେ ଆଉ କହିଲେ, ମୁଁ ତ ତୋତେ ଲଟେରୀରେ ଜିତେଇ ଦେବି, କିନ୍ତୁ ସର୍ବପ୍ରଥମେ ତୁ ଲଟେରୀ ତ କିଣେ। ଲଟେରୀ ନ କିଣିଲେ ମୁଁ କେମିତି ଜିତେଇବି? ସାଙ୍ଗମାନେ, ଗପଟିକୁ ବୁଝିବାର ପ୍ରୟାସ କରନ୍ତୁ, କଥାଟିକୁ ଜାଣିବାର ପ୍ରୟାସ କରନ୍ତୁ। ଏକ୍ସନ୍ ନେଲେ ହିଁ ପ୍ରକୃତି ଆପଣଙ୍କୁ ସାହାଯ୍ୟ କରିବ। ଯଦି ଚୁପଚାପ ବସି ରହିବେ ଏବଂ ଭାତ ଆପେ ଆପେ ଉଡ଼ି ଆସି ଆପଣଙ୍କ ପାଟିରେ ପଶିଯିବାର ଅପେକ୍ଷା କରିବେ, ତାହେଲେ ଆପଣ ଭୋକରେ ହିଁ ରହିଯିବେ। ଯଦି ହାତକୁ ଉଠେଇବେ ତେବେ ଯାଇ ଭାତ ପାଟି ଭିତରେ ପଶିବ। ଭାତ ଆପଣଙ୍କର ସାମ୍ନାରେ ଥିଲେ କ'ଣ ହେବ? ହାତ ଯଦି ଉଠେଇବେ ନାହିଁ, ଭୋକରେ ହିଁ ରହିଯିବେ। ଠିକ୍ ସେମିତି ଯେତେବେଳେ ଏଫର୍ମେସନ୍ କରୁଛନ୍ତି, ଯେତେବେଳେ ମ୍ୟାନିଫେଷ୍ଟେସନକୁ ବ୍ୟବହାର କରୁଛନ୍ତି, ଯାହା ବି ସୁଯୋଗ ଆସୁଛି ତାକୁ ଫାଇଦା ଉଠେଇବା ପାଇଁ ନିଜକୁ ଆକ୍ଟିଭ ରଖନ୍ତୁ, ଏକ୍ସନ୍ ନେବା ପାଇଁ ପ୍ରସ୍ତୁତ ରଖନ୍ତୁ, ଇନ୍ସପାୟାର ଏକ୍ସନ୍ ନେବା ଆରମ୍ଭ କରନ୍ତୁ। ପ୍ରକୃତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସାହାଯ୍ୟ କରିବ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଯେତେବେଳେ ଆପଣ ମ୍ୟାନିଫେଷ୍ଟେସନକୁ ବ୍ୟବହାର କରୁଛନ୍ତି। ସାଙ୍ଗମାନେ, ଅନେକ ଉଦାହରଣ ଏମିତି ଅଛି ଯେଉଁମାନେ ମ୍ୟାନିଫେଷ୍ଟେସନକୁ ବ୍ୟବହାର କରି ସଫଳ ହେଇଛନ୍ତି। ଆପଣ ମଧ୍ୟ ବ୍ୟବହାର କରନ୍ତୁ, ନିଜର ସବୁ ସ୍ୱପ୍ନକୁ ହାସଲ କରନ୍ତୁ, ସବୁ ଦୁଃଖ ଦୂର କରନ୍ତୁ। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଭିଡ଼ିଓ ଆସିବ ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।